Hello friends, KC Rout Education channel ତରଫରୁ ଆପଣମାନଙ୍କୁ ସାଦର ନମସ୍କାର। ଜେନେରାଲ ଇଲେକ୍ସନ୍ 2024 ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ଏକ ଆବଶ୍ୟକୀୟ ଭିଡ଼ିଓ। ଏଥିରେ ରହିଛି ଏନଭଲପ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। କେଉଁ ଏନଭଲପ୍ସରେ କ'ଣ କ'ଣ ରଖିବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓଟିରେ ରହିଛି। ତାହେଲେ ଆସନ୍ତୁ ଶୁଣିବା। ପ୍ରଥମେ ଦୁଇଟି ବଡ଼ ସାଇଜ୍ର ଏନଭଲପ୍ ମିଳିବ। ସେଟା ହେଉଛି ଫାଷ୍ଟ ପ୍ୟାକେଟ୍। ଫାଷ୍ଟ ପ୍ୟାକେଟ୍ ଯାହାକି coloured master envelope for EVM paper 1x1 ସାଇଜ୍ର ଗୋଟିଏ ପିସି ପାଇଁ ଏବଂ 1x1 ସାଇଜ୍ର ଗୋଟିଏ ଏସି ପାଇଁ, ଅର୍ଥାତ୍ ଗୋଟେ ଲୋକସଭା ପାଇଁ ଗୋଟିଏ ବଡ଼ ଏନଭଲପ୍, ମାଷ୍ଟର ଏନଭଲପ୍ ଏବଂ ବିଧାନସଭା ପାଇଁ ମଧ୍ୟ ଗୋଟିଏ ମାଷ୍ଟର ଏନଭଲପ୍, ଦୁଇଟି ବଡ଼ ସାଇଜ୍ର। Envelopes for accounts of vote 17C, small cover 1/2 ସାଇଜ୍ରେ ତା ଭିତରେ ରହିବ, ଯେଉଁଟାକି accounts of vote PC and AC extra, PC ପାଇଁ ଏକ୍ସଟ୍ରା ଏବଂ ଏସି ପାଇଁ ମଧ୍ୟ extra. Presiding officer report part 1, 2, 3, ଏଇଟା ସ୍ମଲ୍ କଭର୍ 1/3ରେ ରହିବ, ଗୋଟିଏ ପ୍ୟାକେଟ୍ରେ ରହିବ ଏଇଟା। ମକପୋଲ୍ ସାର୍ଟିଫିକେଟ୍ 1/3 ସାଇଜ୍ର ସ୍ମଲ୍ କଭର୍ ଏବଂ ବ୍ଲାକ୍ କଭର୍ ଭିତରେ mock poll PC and AC slip, mock poll slip ଯେଉଁଟା ପିସି ଆଉ ଏସିର, ସେ ବ୍ଲାକ୍ କଭର୍ 1/4 ସାଇଜ୍ର ଏକ୍ସଟ୍ରା ଏକ୍ସଟ୍ରା ରହିବ। ପ୍ରିଜାଇଡିଂ ଅଫିସର ରିପୋର୍ଟ ପାର୍ଟ 2, ଯଦି ପାୱାର ପ୍ୟାକ୍ ସିୟୁ ପାଇଁ ରିପ୍ଲେସମେଣ୍ଟ ହୋଇଥାଏ ତେବେ ସ୍ମଲ୍ କଭର୍ 1/3 ରହିବ, ଯଦି ରିପ୍ଲେସମେଣ୍ଟ ହୋଇନଥାଏ ତାହେଲେ ଏହାର ଆବଶ୍ୟକ ନାହିଁ। Close button after completion of poll part 3 small cover 1/3ରେ ରହିବ। ପ୍ରିଜାଇଡିଂ ଅଫିସର କ୍ଲୋଜ୍ ବଟନ୍କୁ ଏଜେଣ୍ଟମାନଙ୍କ ସମ୍ମୁଖରେ କ୍ଲୋଜ୍ କଲେ ବୋଲି ସେଇଟା ସାର୍ଟିଫିକେଟ୍ ରହିବ ସେଥିରେ। ସ୍ମଲ୍ କଭର୍ ଗୁଡ଼ିକ ପୃଥକ ପୃଥକ ଭାବେ big size PC pocket white colour ଏବଂ big size AC pocket pink colour, ଅର୍ଥାତ୍ ବଡ଼ ସାଇଜ୍ର ହ୍ୱାଇଟ୍, ବଡ଼ ସାଇଜ୍ ଧଳା ହ୍ୱାଇଟ୍ କଲର୍ର ପ୍ୟାକେଟ୍ ଭିତରେ ଲୋକସଭାର ସବୁଯାକ ରହିବ ଏବଂ ପିଙ୍କ କଲର୍ ବା ଗୋଲାପୀ କଲର୍ର ବଡ଼ ପ୍ୟାକେଟ୍ରେ ସବୁଯାକ ବିଧାନସଭାର ରହିବ। ତାପରେ ସେକେଣ୍ଡ ପ୍ୟାକେଟ୍, ଏ ଫାର୍ଷ୍ଟ ପ୍ୟାକେଟ୍ ଏଇତକ ଜିନିଷ ରହିବ। ସେକେଣ୍ଡ ପ୍ୟାକେଟ୍ରେ କ'ଣ ରହିବ? ସେଟା ହେଉଛି ହ୍ୱାଇଟ୍ କଲର୍, ଯେଉଁଟା ହେଉଛି master develop to for scouting documents 2x1 ଗୋଟିଏ ବଡ଼ ପ୍ୟାକେଟ୍ ମିଳିବ। Envelope for presiding officer diary 2x2 ସାଇଜ୍ର ପିସି ଆଉ ଏସି ଏକ୍ସଟ୍ରା ରଖାହେବ। ଲୋକସଭା ପାଇଁ ବିଧାନସଭା ପାଇଁ extra extra presiding officer diary ରହିବ। ଏଥିରେ ଦୁଇଟା କପି, ସେଥିରେ ଦୁଇଟା କପି, ଗୋଟିଏ ହେଉଛି ସିଲ୍ ହେଇକି ରହିବ ଆଉ ଗୋଟିଏ ଓପନ୍ ହେଇକି ରହିବ। Register of voters 17A 2x3 ସାଇଜ୍ର ରେଜିଷ୍ଟର ଅଫ୍ ଭୋଟର, ଯେଉଁଟାକି ଆମର ଫାଷ୍ଟ ପୋଲିଂ ଅଫିସର ପାଖରେ ରହିଥିବ। Blind and infirm declaration of the companion 14A, envelope for visit sheet 2x5 ସାଇଜ୍ର। ତେଣୁ ଏତକ ରହିବ ଆମର ସେକେଣ୍ଡ ପ୍ୟାକେଟ୍ରେ। ତାପରେ ଆସିଲା ଥାର୍ଡ଼ ପ୍ୟାକେଟ୍। ଥାର୍ଡ଼ ପ୍ୟାକେଟ୍ରେ କ'ଣ କ'ଣ ରହିବ ନା master develop to for scouting documents 3x1, ଏଇଟା ହେଉଛି ଥାର୍ଡ଼ ପ୍ୟାକେଟ୍। ଏଥିରେ ରହିବ marked copy of the electoral roll, first polling officer ପାଖରେ ଥିବା ଭୋଟର ତାଲିକା ଏବଂ list of CSV if any. Used voter slip 3x3 PC ଆଉ AC used voter slip ରହିବ। Used tender ballot paper and the list in form 17B 3x4 PC and AC. Used tender ballot paper ଯଦି କିଛି ୟୁଜ୍ ହେଇଥିବ 3x6 PC and ଏସିରେ ରହିବ। Challenge vote in form number 14 3x6 PC and AC. ଏସବୁତକ ରହିବ A B C D E। PC ଏବଂ ଏସିର ସ୍ମଲ୍ କଭର୍ ଗୁଡ଼ିକୁ ଏହି ଥାର୍ଡ଼ ପ୍ୟାକେଟ୍ରେ ଷ୍ଟାଚୁଟାରୀ କଭର୍ର ରଖାହେବ। ଏଇଟା ହେଉଛି ଥାର୍ଡ଼ ପ୍ୟାକେଟ୍ରେ ଏତକ ରହିବ ସବୁ। ତାପରେ ଫୋର୍ଥ ପ୍ୟାକେଟ୍। ଫୋର୍ଥ ପ୍ୟାକେଟ୍ର ନାଁ ହେଉଛି master envelope for non statutory cover 4x1 ସାଇଜ୍ର। ମାଷ୍ଟର କପିକୁ ଛାଡ଼ି ଅନ୍ୟ ଇଲେକ୍ଟ୍ରାଲ ରୋଲ୍ ଗୁଡ଼ିକ ସେଥିରେ ସବୁ ରହିବ। Appointment letter of polling agent 4x3 ସାଇଜ୍ର ଗୋଟେ ଏନଭଲପ୍ ଦିଆହେଇଥିବ। Appointment letter of polling agent ସେ ଫର୍ମ 10ରେ ସେଟା ଫିଲ୍ଅପ୍ କରି ରଖିବେ। Election duty certificate in form number 12B 4x4 ସାଇଜ୍ର ପ୍ୟାକେଟ୍ରେ। Declaration by the presiding officer PC 4x5, AC 4x5। PC ଲାଗି ଆଉ ଏସି ଲାଗି ଦୁଇଟା ପ୍ୟାକେଟ୍ ଥିବ, ଛୋଟ ପ୍ୟାକେଟ୍ 4x5 ସାଇଜ୍ର, ସେ ଭିତରେ ରଖିବେ। ରିସିପ୍ଟ ବୁକ୍ Cash if any, challenge vote, challenge voter ଯଦି କିଛି ରହିଥିବ ତାହେଲେ ସେଥିରେ ଦେବେ, ନହେଲେ ନିଲ୍ ଲେଖିକି ଦେବେ 4 ବାଇ 6ର। Declaration obtained from elector as to their age, age ସମ୍ପର୍କିତ ଯଦି ଡିକ୍ଲାରେସନ୍ କିଛି ଅଛି ତାହେଲେ ଦିଆହେବ, who have refused to make declaration as to their age. Unused and damaged paper seal and special tag, PC, AC ଏବଂ ଭୋଟର ସ୍ଲିପ୍, ଏଇଟା ହେଉଛି special tag, used unused paper seal, ଏଇଟା ଏ ପ୍ୟାକେଟ୍ ଭିତରେ ରହିବ। ତାପରେ voter slip PC 4 by 8 ସାଇଜ୍ର, AC 4 by 8 ସାଇଜ୍ର ଭୋଟର ସ୍ଲିପ୍ ରହିବ। Declaration elector under 49 MA test vote, test vote ସମ୍ପର୍କିତ ସେ ଏନଭଲପ୍ ରହିବ ତା ଭିତରେ। Declaration by elector whose name is in ASD list, 4 by 11 ସାଇଜ୍ର ପେପର ମାନେ ଏନଭଲପ୍ ଭିତରେ ରହିବ। ASD ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ ସେମାନଙ୍କର declaration. Envelope containing letter of complaint to SHO, ସେଇଟା 4 ବାଇ ସାଇଜ୍ 12 ସାଇଜ୍ର ଗୋଟେ ଏନଭଲପ୍ ଭିତରେ ରହିବ। ତେଣୁ ଫୋର୍ଥ ପ୍ୟାକେଟ୍ ଏନଭଲପ୍ରେ PC ଆଉ AC small cover ଗୁଡ଼ିକ ରହିବ। ତାପରେ 5 ନମ୍ବର ପ୍ୟାକେଟ୍ ବ୍ରାଉନ୍ କଲର୍ର, ଫିଫ୍ଥ ପ୍ୟାକେଟ୍ ନେମ୍, ଏଇଟା ହେଉଛି 5 ବାଇ 1 ସାଇଜ୍ର। The handbook for presiding officer, manual of electronic voting machine and VVPAT instruction etc, fifth packet ରହିବ। Used and remaining indelible ink set, candle wax etcetera, 5 by 2 ସାଇଜ୍ର। ୟୁଜ୍ଡ ଷ୍ଟାମ୍ପ ପ୍ୟାଡ୍, ଏଟା ରହିବ ବ୍ରାଉନ୍ କଲର୍ର ଫିଫ୍ଥ ପ୍ୟାକେଟ୍। ତାର ବ୍ଲୁ କଲର୍ର sixth packet, candidate information booklet, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆପଣଙ୍କୁ ଦିଆହେଇଥିବ ସେଇଟା ରଖିବେ ତା ଭିତରେ। ଅଦର ଅନୟୁଜ୍ଡ ଫର୍ମସ୍, ଅନୟୁଜ୍ଡ ଫର୍ମ ସବୁ ସେ ସିକ୍ସଥ ପ୍ୟାକେଟ୍ ରହିବ। Metal seal of the presiding officer, presiding officer metal seal ତା ଭିତରେ ରହିଥିବ। The arrow cross mark rubber stamp for marking tender ballot paper, ଗୋଟେ କ୍ରସ୍ ମାର୍କ ରବର ଷ୍ଟାମ୍ପ ଦିଆହେଇଥିବ ଟେଣ୍ଡର ବାଲଟ୍ ପେପର ପାଇଁ। CUP for setting the indelible ink, indelible ରଖିବା ପାଇଁ ଗୋଟେ କପ୍ଟେ ଦିଆହେଇଥିବ, CUP ବୋଲେ cup. All the other items if any so be packet to the fifth packet, ଏଇଟା ହେଉଛି କଲର୍ଡ ବ୍ଲୁ। ତେଣୁ ଏସବୁ ଗୁଡ଼ିକ ସିକ୍ସ ପ୍ୟାକେଟ୍ରେ ରହିଲା। ଛଅଟି ପ୍ୟାକେଟ୍ ସହିତ CU, BU ଏବଂ VVPAT ଛଅଟା ଦେବେ। ଏସବୁ ସରିଗଲା ଆପଣଙ୍କର ପ୍ୟାକେଟ୍ ସମ୍ପର୍କିତ ସୂଚନା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର।